ନମସ୍କାର, ଶୁଭ ସକାଳ। ଆଜି 24 ମାର୍ଚ୍ଚ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର, ଏଣିକି ଏହା କଲେ ମିଳିବ ଅତିରିକ୍ତ ରିହାତି। ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ଏବର୍ଷ ବଢ଼ିବ ନାହିଁ ବିଦ୍ୟୁତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଆଇସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ପୂର୍ବଭଳି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କା ରହିଥିବା ବେଳେ 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା 4 ଟଙ୍କା ରହିଛି। 200ରୁ 400 ୟୁନିଟ୍ ପାଇଁ ୟୁନିଟ୍ ପିଛା 5 ଟଙ୍କା ରହିଥିବା ବେଳେ 400 ୟୁନିଟ୍ ଅଧିକ ପାଇଁ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ସ୍ଥିର କରାଯାଇଛି। ସେହିଭଳି ଡିଜିଟାଲ ପେମେଣ୍ଟ ଘରୋଇ ଉପଭୋକ୍ତାଙ୍କୁ 3% ବଦଳରେ 4% ରିହାତି ମିଳିବ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ରିହାତି ମିଳିବ। ସେହିଭଳି ରେଳ ମନ୍ତ୍ରାଳୟକୁ ରେଳ କ୍ଷେତ୍ରର ବିକାଶ ପାଇଁ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯିବ। ସେହିପରି ବଡ଼ ନିଷ୍ପତ୍ତି ଭାବରେ ବିଳମ୍ବରେ ବିଲ୍ ପୈଠ କଲେ ଯେଉଁ ପେନାଲ୍ଟି ବା ଜରିମାନା ପଡୁଥିଲା, ତାହାକୁ ଛାଡ଼ କରିଦିଆଯାଇଛି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ନରସିଂହ। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଦିନ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଥିବା ଉତ୍ତରକୁ ନେଇ ସେ ଆଣିଛନ୍ତି ସ୍ୱାଧିକାର ନୋଟିସ୍। ଏହାକୁ ବାଚସ୍ପତି ଗ୍ରହଣ କରି ଅନୁଧ୍ୟାନ କରିବେ ବୋଲି ସେ କହିଛନ୍ତି। 24 ଘଣ୍ଟା ମଧ୍ୟରେ ଆଠଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। 26ରୁ 28 ପର୍ଯ୍ୟନ୍ତ 3 ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 24 ତାରିଖ ଶୁକ୍ରବାର ଅପରାହ୍ନ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏହି ଆଠଟି ଜିଲ୍ଲାକୁ ହଳଦିଆ ଚେତାବନୀ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ଦିଆଯାଇଛି। ନବୀନ ନିବାସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସଠାରେ ସାକ୍ଷାତ କରିଛନ୍ତି। ଆଜି 2 ଦିନିଆ ପୁରୀ ଗସ୍ତ ସମାପରେ ସେ ସଡ଼କ ପଥରେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ନବୀନ କ୍ଷମତା ସାକ୍ଷାତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ବିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ତେବେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ମମତା କହିଛନ୍ତି ଯେ ନବୀନଙ୍କ ସହ ଆଜି ମୋର ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ନବୀନଙ୍କୁ ପଶ୍ଚିମବଙ୍ଗ ଆସିବାକୁ ନିମନ୍ତ୍ରଣ କଲି। ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ନେଇ ଆଲୋଚନା କଲେ। ପୁରୀରେ ପଶ୍ଚିମବଙ୍ଗ ଅତିଥି ଭବନ ପାଇଁ 2 ଏକର ଜମି ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପଶ୍ଚିମବଙ୍ଗ ଦୀଘାରେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି ଏବଂ ଏହାର ପରିଚାଳନା କମିଟିରେ ନବୀନଙ୍କୁ ରହିବାକୁ ଅନୁରୋଧ କରିଛି। ଏହା ସହିତ ଓଡ଼ିଶାର ଆତିଥ୍ୟ ପାଇଁ ନବୀନ ପଟ୍ଟନାୟକ ଓ ତାଙ୍କ ଅଫିସରମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ମମତା ବାନାର୍ଜୀ। 19,000 କର୍ମଚାରୀଙ୍କୁ ଛଟେଇ କରିବ ଆକ୍ସେଞ୍ଚର। ବିଶ୍ୱର ପ୍ରମୁଖ ଟେକ୍ନୋଲୋଜି କମ୍ପାନୀଟି ଛଟେଇ ଜାରି ରହିଛି। ପୂର୍ବରୁ ମେଟା, ମାଇକ୍ରୋସଫ୍ଟ, ଆମାଜନ, ଟ୍ୱିଟର, ଗୁଗଲ ଆଦି କମ୍ପାନୀ ଛଟେଇ କରିବା ପରେ ଏବେ IT company ଆକ୍ସେଞ୍ଚର ମଧ୍ୟ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା ସମ୍ପର୍କରେ ଘୋଷଣା କରିଛି। ଆକ୍ସେଞ୍ଚର ଗୁରୁବାର କହିଛି ଯେ ପ୍ରାୟ 19,000 କର୍ମଚାରୀଙ୍କୁ ଛଟେଇ କରିବ। ଏହାର ବାର୍ଷିକ ରାଜସ୍ୱ ଲାଭ ଆକଳନ ହ୍ରାସ ଆଶଙ୍କା ମଧ୍ୟରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଏହା ଏକ ନୂତନ ସଂକେତ, ଯାହା ବୁଝାଏ ଯେ ବିଶ୍ୱର ଖରାପ ଅର୍ଥନୈତିକ ସ୍ଥିତି ଯୋଗୁଁ IT ସେବା ଉପରେ କର୍ପୋରେଟ୍ ଖର୍ଚ୍ଚ ହ୍ରାସ ପାଉଛି। ଆଇଫୋନ୍ 11 ବଦଳରେ ଡେଲିଭରି କରିଥିଲେ ସାବୁନ, ଫ୍ଲିପକାର୍ଟ ଉପରେ ଲାଗିଲା ଜରିମାନା। ମିଳିଥିବା ସୂଚନା ମୁତାବକ, କର୍ଣ୍ଣାଟକର ଜଣେ ଛାତ୍ର ହର୍ଷା ଏସ୍ 48,999 ଟଙ୍କା ଦେଇ ଫ୍ଲିପକାର୍ଟରୁ ଆଇଫୋନ୍ 11 ଅର୍ଡର କରିଥିଲେ। ଅର୍ଡରର ଡେଲିଭରି ହେବା ପରେ ପ୍ୟାକେଟ୍ ଭିତରେ 140 ଗ୍ରାମର ସାବୁନ ଓ ଏକ ଛୋଟ ଫୋନ୍ ପିକ୍ଚର ମଧ୍ୟ ଦେଖିବାକୁ ମିଳିଥିଲା। ଏଥିପାଇଁ ସେ ରିଫଣ୍ଡ ମାଗିଥିଲେ ବି ତାଙ୍କ ଅଭିଯୋଗକୁ ଅଣଦେଖା କରାଯାଇଥିଲା। ରିଫଣ୍ଡ ନ ମିଳିବାରୁ ହର୍ଷା ଉପଭୋକ୍ତା କମିଶନର ଦ୍ୱାରସ୍ଥ ହୋଇଥିଲେ। ହର୍ଷା ଫୋନ୍ ନେଇ ଦେଇଥିବା 48,999 ଟଙ୍କା କ୍ଷତିପୂରଣ ମଧ୍ୟ ଦେବାକୁ ଆବେଦନ କରିଥିଲେ। ଆପଣଙ୍କ ରାସନ କାର୍ଡ ବି ରଦ୍ଦ ହୋଇପାରେ, ସରକାର ଆଣିଲେ ନୂଆ ନିୟମ। ଦେଶର ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ନୂଆ ଖବର ସାମ୍ନାକୁ ଆସିଛି। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚଳିତ ବର୍ଷ ମଧ୍ୟ ମାଗଣା ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। କିନ୍ତୁ କିଛି ଅଯୋଗ୍ୟ ବ୍ୟକ୍ତି ଏହାର ଫାଇଦା ଉଠାଉଥିବାରୁ ଏନେଇ ଏକ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଏମାନଙ୍କ ପାଇଁ କେନ୍ଦ୍ର ସରକାର ଅପିଲ କରିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀମାନେ ନିଜର ରାସନ କାର୍ଡକୁ ନଷ୍ଟ କରିଦିଅନ୍ତୁ, ନଚେତ ଏହାକୁ ଯାଞ୍ଚ କରିବା ପରେ ଖାଦ୍ୟ ବିଭାଗ ତରଫରୁ ଏହାକୁ ରଦ୍ଦ କରିଦିଆଯିବ। ଏହା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଜାତୀୟ ଫସଲ ବୀମା ପୋର୍ଟାଲ ଜରିଆରେ ଦାବି ବିତରଣ ପାଇଁ ଡିଜି କ୍ଲେମର ଶୁଭାରମ୍ଭ କଲେ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ତୋମର। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ନୂଆଦିଲ୍ଲୀ କୃଷି ଭବନଠାରେ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଡିଜି କ୍ଲେମ୍ ନାମକ ଏକ ଡିଜିଟାଲ ମଡ୍ୟୁଲ ଶୁଭାରମ୍ଭ କରିଛନ୍ତି। ଏହା ହେଉଛି ଜାତୀୟ ଫସଲ ବୀମା ପୋର୍ଟାଲ ଜରିଆରେ ବୀମା କ୍ଷତିପୂରଣ ପାଇଁ ଦାବି ଏବଂ ଏକ ଡିଜିଟାଲ ବ୍ୟବସ୍ଥା। ଏହି ମଡ୍ୟୁଲ ଉନ୍ମୋଚନ ହେବା ପରେ ଇଲେକ୍ଟ୍ରୋନିକ ମାଧ୍ୟମରେ ବୀମା ଦାବିଗୁଡ଼ିକର ବିତରଣ କରାଯାଇପାରିବ, ଯାହାଦ୍ୱାରା ଛଅଟି ରାଜ୍ୟର ଚାଷୀମାନେ ଲାଭ ପାଇପାରିବେ ଏବଂ ଏହି ସ୍ୱୟଂକ୍ରିୟ ଦାବି ସମାଧାନ ପ୍ରକ୍ରିୟା ସବୁ ବୀମାଭୁକ୍ତ ଚାଷୀମାନଙ୍କ ଜୀବନକୁ ସହଜ କରିବା ନେଇ ଏବଂ ସେମାନଙ୍କୁ ଏକ ଦୀର୍ଘସ୍ଥାୟୀ ଆର୍ଥିକ ବ୍ୟବହାର ଏବଂ ସହାୟତା ଯୋଗାଇ ଦେବା ପାଇଁ ନିମନ୍ତେ ଜାରି ରହିଥିବା କାର୍ଯ୍ୟରେ ବିଶେଷ ସହାୟକ ହେବ ବୋଲି ସେ କହିଛନ୍ତି। ଅଲିଉଡରୁ ଆସିଲା ଦୁଃଖ ଖବର, ପୁଣି ଆରପାରିକୁ ଚାଲିଗଲେ ଆଉ ଜଣେ ଅଭିନେତା।
ସୂଚନା ମୁତାବକ, ଓଡ଼ିଆ ଫିଲ୍ମ ଜଗତରେ ଲିଟୁ ଭାଇ ଭାବେ ପରିଚିତ ଅଭିନେତା ସୋମଦତ୍ତ ଦତ୍ତ ଦାସଙ୍କ ପରଲୋକ ଘଟିଛି। ହୃଦଘାତ କାରଣରୁ ସୋମଦତ୍ତଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଅଭିନେତା ଶ୍ରୀତମ ଦାସ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମାତ୍ର 50 ବର୍ଷ ବୟସରେ ସୋମଦତ୍ତ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଅଚାନକ ମୃତ୍ୟୁର ସାରା ଓଲିଉଡ ହତବାକ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ ଶହୀଦନଗରର ସ୍ଥିତ ବାସଭବନରେ ଲିଟୁଙ୍କ ପରଲୋକ ଘଟିଥିବା ଜଣାପଡ଼ିଛି। ନା ସ୍କୁଲରେ ବିଦ୍ୟୁତ ସଂଯୋଗ ଅଛି, ନା ଆବଶ୍ୟକ କ୍ଲାସରୁମ୍ ଅଛି। ରାଜ୍ୟର ପିଲା ପଢ଼ିବେ କେମିତି? ଆଗକୁ ବଢ଼ିବେ କେମିତି? ଶିକ୍ଷା ବ୍ୟବସ୍ଥାକୁ ନେଇ ସରଗରମ ବିଧାନସଭା। ପିଲାମାନେ ଅନ୍ଧାରରେ ବସି ପାଠ ପଢୁଥିବା ନେଇ ଅଭିଯୋଗ ଆଣିଲେ ବିରୋଧୀ। ଏଯାବତ ଓଡ଼ିଶାରେ 11,710ଟି ସ୍କୁଲ ରହିଛି, ଯେଉଁଠିକୁ ବିଦ୍ୟୁତ ସଂଯୋଗ ହୋଇନାହିଁ ବୋଲି ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି। ତେବେ ବିଧାୟକଙ୍କ ଏହି କଥାର ଉତ୍ତର ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ରାଜ୍ୟରେ ଶିକ୍ଷା ଅବସ୍ଥା ସୁଧୁରୁଛି। ବିଜେପି ବିଧାୟକ ମୋହନ ମାଝୀ ରାଜ୍ୟରେ ଥିବା ସ୍କୁଲର ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଥିଲେ। ରାଜ୍ୟରେ କେତେ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ, କେତେ ସ୍ମାର୍ଟ ଶ୍ରେଣୀଗୃହ, କେତେ ବ୍ୟବହାର ଯୋଗ୍ୟ ଶୌଚାଳୟ, ପାନୀୟ ଜଳ ସୁବିଧା, ବିଦ୍ୟୁତ ସଂଯୋଗ, ଖେଳ ପଡ଼ିଆ, ଛାତ୍ରଛାତ୍ରୀଙ୍କ ଅନୁପାତରେ କେତେ ଶିକ୍ଷକ ନିଯୁକ୍ତି ହୋଇଛି, ସେ କଥା ମଧ୍ୟ ସେ କହିଛନ୍ତି।